ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ମାଙ୍କର ଷଷ୍ଠୀ ପୂଜା ଶାରଦୀୟ ଦୁର୍ଗାପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବିଲ୍ୱ ବରଣରୁ ଆରମ୍ଭ କରି ମାଙ୍କ ଆରାଧନା, ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ମାଙ୍କର ଚକ୍ଷୁଦାନ କରାଯିବ। ଏଥିପାଇଁ ମଣ୍ଡପଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଇଛି। କଟକରେ 156ଟି ମଣ୍ଡପରେ ମାଙ୍କର ପୂଜା କରାଯାଉଥିବା ବେଳେ ରାଜଧାନୀରେ 160ଟି ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ସେପଟେ ପୀଠଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ମଣ୍ଡପରେ ଷଷ୍ଠୀ ପୂଜା ହେଉଥିବା ବେଳେ ପୀଠରେ ଚାଲିଛି ସପ୍ତମୀ ପୂଜା। କଟକ ଗଡ଼ଚଣ୍ଡୀ ମନ୍ଦିରରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ମାଙ୍କର ଯେଉଁ ବେଶ ଆଜି ବେଶ ହୋଇସାରିଛି, ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଆରମ୍ଭ ହେବ ଏବଂ ତାପରେ ପରେ ଚଣ୍ଡୀପାଠ ହେବ। ଏବେ ମାଙ୍କୁ ଫୁଲରେ ସଜାଯାଉଛି ଏବଂ ପୁରା ଯଦି କହିବା ମଣ୍ଡପ କଥା, ନିହାତି ଏବେ ଭକ୍ତିମୟ ପରିବେଶ ମଣ୍ଡପରେ ସୃଷ୍ଟି ହୋଇଛି। ମାଙ୍କର ଦର୍ଶନ କରିବା ପାଇଁ କଟକ ସହରର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ବିଶେଷ କରି କଟକ ସହରର ଯେତେ ସମସ୍ତ ଶକ୍ତିପୀଠ ରହିଛି, ପ୍ରତିଟି ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି ଏବଂ 16 ଦିନ ଧରି ଏ ପୂଜା ଚାଲିବ, ଅର୍ଥାତ୍ ବିଜୟାଦଶମୀ ପର୍ଯ୍ୟନ୍ତ ଚାଲିବ। ତେବେ ଯେହେତୁ ନବରାତ୍ର ଆରମ୍ଭ ହୋଇଯାଇଛି, ତେଣୁ ସେଥିପାଇଁ ମଧ୍ୟ ଭିଡ଼ ବେଶ ପରିଲକ୍ଷିତ ହୋଇଛି। ଆମ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଆଲୋଚନା କରିବା ଆଜି ମାଙ୍କର ବେଶ ସମ୍ପର୍କରେ ଏବଂ କ'ଣ ରହିବ ମହାସପ୍ତମୀ ବିହିତ ପୂଜା। ପ୍ରତାପ ଆଜ୍ଞା, ବର୍ତ୍ତମାନ ମହାସପ୍ତମୀ ବିହିତ ପୂଜା ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଗଲାଣି ଏବଂ କ'ଣ କ'ଣ ସକାଳୁ ସବୁ ନୀତିକାନ୍ତି ସରିଲାଣି?
ଆଜି ପୀଠରେ ମହାସପ୍ତମୀ ପ୍ରବେଶ କରିଛନ୍ତି। ମା ଗଡ଼ଚଣ୍ଡୀଙ୍କର ବିଶେଷ ବେଶ ହେଇଛନ୍ତି ମହାଲକ୍ଷ୍ମୀ। ଏହି ମହାଲକ୍ଷ୍ମୀ ବେଶରେ ଆପଣମାନେ ଦେଖିପାରୁଥିବେ 18ଟି ଭୁଜ ମାଙ୍କର। ଏମିତି ଯେତେ ଗୁଡ଼ିଏ 16 ଦିନରେ ଯେତେ ଗୁଡ଼ିଏ ବେଶ ଅଛି, ସବୁଠୁ ଭଗବତୀଙ୍କର ଅଧିକ ଭୁଜ ରହିଛି 18ଟି ଭୁଜ। ଏ ସମସ୍ତ ଭୁଜରେ ମା ଧରିଛନ୍ତି ଆୟୁଧ ଗୁଡ଼ିକ। ଆୟୁଧରେ ସେ ରକ୍ଷଣାୟ ଲୋକାନାମ ଦେବାନାମ ଉପକାରିଣୀ। ଚଣ୍ଡୀରେ କହୁଛନ୍ତି ଲୋକମାନଙ୍କୁ ରକ୍ଷା କରିବି, ଦେବତାଙ୍କର ଉପକାର କରିବି। ଏହି ମୁଦ୍ରାରେ ମା ଆଜି ଦର୍ଶନ ଦେଉଛନ୍ତି ଭଗବତୀଙ୍କୁ ମହାଲକ୍ଷ୍ମୀ ବେଶ।
ଆଜି ନନା ଷଷ୍ଠୀ ପୂଜା ମଧ୍ୟ ମଣ୍ଡପ ରହିଛି। ଷଷ୍ଠୀ ପୂଜା କେମିତି କ'ଣ କରାଯାଏ?
ମଣ୍ଡପମାନଙ୍କରେ ଷଷ୍ଠୀ ପ୍ରବେଶ କରୁଥିବାରୁ ସେମାନେ ଆଜି ପାଳନ କରୁଛନ୍ତି ଷଷ୍ଠୀର ପୂଜା। ବିଲ୍ୱ ଅଧିବାସ କରିବେ, ବିଲ୍ୱ ବରଣ ନବପତ୍ରିକାକୁ ଗ୍ରହଣ ଧାରଣ କରିବେ। 9ଟି ବୃକ୍ଷର ପ୍ରତୀକକୁ ଗ୍ରହଣ କରି ସେମାନେ ଏକତ୍ର କରି ନଦୀକୁ ଯିବେ। ନଦୀରେ ନବପତ୍ରିକା ସ୍ନାନ ପୂର୍ବକ ବିଲ୍ୱ ଯେଉଁ ଯୁଗଳ ବିଲ୍ୱ ଫଳକୁ ଧରିଥିବେ ତାକୁ ମଧ୍ୟ ସ୍ନାନ କରିବେ ଏବଂ ତାପରେ ଘଟ ଉତ୍ତୋଳନ କରିବେ। ଘଟକୁ ଆଣି ମଣ୍ଡପକୁ ସେମାନେ ବିଜେ କରିବେ। ଇଏ ହେଉଛି ମୃଣ୍ମୟୀ ଦେବୀଙ୍କ ନିକଟରେ ତାଙ୍କର ଉପଚାର ପୂଜା।
ନିହାତି ଭାବେ ଧନ୍ୟବାଦ। ଆପଣ ଭାଇ ଦେଖିପାରୁଥିବେ ମାଙ୍କର ମହାଲକ୍ଷ୍ମୀ ବେଶ ଏବେ ବେଶ ସମ୍ପୂର୍ଣ୍ଣ ହୋଇଛି। ପୂଜକ ଯେମିତି କହୁଥିଲେ କିଭଳି ଭାବରେ ପୂଜା ରୀତିନୀତି କରାଯାଏ। କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ସମାନ ଦୃଶ୍ୟ ରହିଛି, ସେଠି ମଧ୍ୟ ଭିଡ଼ ରହିଛି ଏବଂ ଭିନ୍ନ ଭିନ୍ନ ଶକ୍ତିପୀଠରେ ମାଙ୍କର ଭିନ୍ନ ଭିନ୍ନ ବେଶ ଆଜି ରହିଛି। ତେବେ ଯେହେତୁ ଆଜି ମହାସପ୍ତମୀ ପୂଜା, ତେଣୁ ମହାସପ୍ତମୀ ପୂଜା ଅବସରରେ ମହାଲକ୍ଷ୍ମୀ ବେଶ ହୋଇଛି ଏବଂ ଏହି ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ତେଣୁ ଆଶା କରାଯାଉଛି ପ୍ରତିଟି ମଣ୍ଡପରେ ମଧ୍ୟ ଏଇଭଳି ଭିଡ଼ ରହିଥିବ ଏବଂ ମାଙ୍କୁ ସକାଳୁ ସକାଳୁ ଦର୍ଶନ କରି ପୁଣ୍ୟ ଲାଭ କରୁଛନ୍ତି।